ଆର ବର୍ଷ ଆମେ କୋଣାର୍କ କରିଥିଲୁ, ତ ଏଇଥର ଟିକେ ୟୁନିକ୍ କରିବା ପାଇଁ ଆମେ ଏଥର ଧଉଳିଗିରି କରୁଛୁ।
ଆସନ୍ତା 15 ତାରିଖଠୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ତେଣୁ ଚଳିତ ବର୍ଷ ଯେଉଁ ଥିମ୍ ରହିଛି କଟକ ଇନ୍ କଟକର କିଭଳି ଭାବେ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବ ଏ ବାର୍ତ୍ତା, ତାକୁ ନେଇ ମଧ୍ୟ ପୁରା କଟକ ଯେଉଁ ବାଲିଯାତ୍ରା ପ୍ରଶାସନ ରହିଛି ସେଥିପାଇଁ ତତ୍ପର ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଆମେ ଭୁବନେଶ୍ୱରରେ ଶାନ୍ତିସ୍ତୂପ ଦେଖିଛନ୍ତି, କିନ୍ତୁ ତାର ଏକ ପ୍ରତିରୂପ ମଧ୍ୟ ଏଥର କଟକ ବାଲିଯାତ୍ରାରେ ସ୍ଥାନ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହାକୁ ଯିଏ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ଇଭେଣ୍ଟ ଅର୍ଗାନାଇଜେସନ୍ କମ୍ପାନୀ ରହିଛି, ତାର ମେମ୍ବର ଆମ ସହିତ ଅଛନ୍ତି, ଆମେ କଥା ହେବା ଏଥର କଟକକୁ ନେଇ ସେ କ'ଣ ସ୍ୱତନ୍ତ୍ର ପ୍ଲାନ୍ କରୁଛନ୍ତି। ପ୍ରଥମତଃ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା, ମୋ ନାଁ ମନୀଷ ଆଚାର୍ଯ୍ୟ, ମୁଁ ସେଲିବ୍ରେସନ୍ ଲାଇଭ୍ରୁ କହୁଛି। ଏଇଟା ଆର ବର୍ଷ ଆମର କୋଣାର୍କ ହେଇଥିଲା, ଏଇ ବର୍ଷ ଆମର ଧଉଳି କରୁଛୁ। ଆମେ ସବୁ ବର୍ଷ ଆମେ ନୂଆ ନୂଆ ଷ୍ଟାଇଲ୍ର ଥିମ୍ର ବନଉଛୁ। ଏଇଠି ସବୁ ରାଜ୍ୟରୁ ହସ୍ତଶିଳ୍ପୀ ଯେଉଁ ବି ଆପଣଙ୍କର ମସଲା ଫସଲା ହଉ, ସମସ୍ତେ ଆସି ଏଇଠି ତାଙ୍କର ଜିନିଷପତ୍ର ବିକାବିକି କରନ୍ତି। ଆମେ ଏଥର ଧ୍ୟାନ ଦେଉଛୁ ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ, ସବୁ ଜିନିଷ ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ସବୁ ଜିନିଷ ଆନନ୍ଦ ନିଅନ୍ତୁ। ସେଇ ଅନୁସାରେ ଆମ ଇଭେଣ୍ଟ ଭଲସେ କାମ କରୁଛୁ।
ଦେଖିବା, ଏସିଆ ମହାଦେଶ ସବୁଠୁ ବଡ଼ ଯଦି କହିବା ବାଣିଜ୍ୟ ମେଳା ହେଉଛି କଟକ ବାଲିଯାତ୍ରା।
ଆଜ୍ଞା।
ତ ଯେହେତୁ ଏତେ ବଡ଼ ମେଳାକୁ ଆପଣ ନିଜେ ଅର୍ଗାନାଇଜ୍ କରୁଛନ୍ତି ଆପଣଙ୍କ କମ୍ପାନୀ, ସେତିକି ତ ରିସ୍କ ଆପଣଙ୍କ ଉପରେ ରହୁଛି।
ଆଜ୍ଞା, ରିସ୍କ ରହୁଛି, କିନ୍ତୁ ଆମେ ଟ୍ରାଏ କରୁଛୁ ଯେ ଯେମିତି ଲୋକ ବହୁତ ଏନ୍ଜୟ କରନ୍ତୁ, ସବୁ ଜିନିଷର ବେନିଫିଟଟା ପାଆନ୍ତୁ, ସେଇ ବିଷୟରେ ଆମେ ବହୁତ ଧ୍ୟାନ ଦେଉଛୁ।
ପ୍ରତିବର୍ଷ ଚଳିତ ଥର ଶାନ୍ତି ସ୍ତୂପ କ'ଣ ପାଇଁ ପ୍ଲାନିଂ କଲେ ଗୋଟେ?
ପ୍ରତିବର୍ଷ କରୁ। ଆର ବର୍ଷ ଆମେ କୋଣାର୍କ କରିଥିଲୁ, ତ ଏଇଥର ଟିକେ ୟୁନିକ୍ କରିବା ପାଇଁ ଆମେ ଏଥର ଧଉଳିଗିରି କରୁଛୁ।
ଲାଗୁଛି ଲୋକଙ୍କୁ ଆକୃଷ୍ଟ କରିବ?
ବହୁତ ଆକୃଷ୍ଟ କରିବ। ଆମେ ବହୁତ କଷ୍ଟ କରୁଛୁ, ଯାହା ବି ହେଲେ ଲୋକଙ୍କୁ ଆକର୍ଷଣ କରିବ ଯାହା ବି ହେଲେ ଆଜ୍ଞା।
କେତେ ପରିଶ୍ରମ ହେଉଛି ବର୍ତ୍ତମାନ ପାଇଁ?
ବହୁତ ପରିଶ୍ରମ ଚାଲିଛି ଦିନ ରାତି। ଆପଣ ଯେବେ ବାଲିଯାତ୍ରା ଓପେନ୍ ହେବ, ଆପଣ ନିଜେ ବି ଜାଣିପାରିବେ ଆମେ କେତେ କଷ୍ଟ କରି ଜିନିଷଟାକୁ ତିଆରି କରି ଦେଖେଇଛୁ।
ଏବେ ତ ଲୋକ ଫିଲହାଲ ନାହାନ୍ତି, ଯେତେବେଳେ 15 ତାରିଖ ପରେ ଲୋକ ଭିଡ଼ ହେଇଯିବ।
ସିଓର, ଆଗ ଆକର୍ଷଣ ଏଇଟା ରହିବ, ଦେନ୍ ତାପରେ ବାଲିଯାତ୍ରା ରାମଦୋଳି ଫାମଦୋଳି ଯାହା ବି ଆପଣଙ୍କର ପାଇବେ, ସେଇଟା ଆପଣ ଦେଖିପାରିବେ।
ବଡ଼ ବଡ଼ ବଲିଉଡ ସେଲିବ୍ରିଟି
ଆଜ୍ଞା, ପ୍ରୋଗ୍ରାମ ରହୁଛି ଆଜ୍ଞା।
ତା ସହିତ ଏଇ ଶାନ୍ତି ଲୋକଙ୍କୁ ଅଧିକ
ଏଇଟା। ଆଜ୍ଞା, ଅଧିକ ଲୋକ ଇଆଡ଼େ ହିଁ ଏପଟେ ହିଁ ଆସି ଓର୍ମାସକୁ ହିଁ ପଲିସି ମେଳାକୁ ହିଁ ବେଶୀ ଧ୍ୟାନ ଦିଅନ୍ତି, ତ ଆମେ ସେଇଟାକୁ ହିଁ ବେଶୀ ଧ୍ୟାନ ଦେଇକିନା ଆମେ ଧଉଳିଗିରିଟା କରୁଛୁ, ଯେମିତି ଲୋକ ବେଶୀ ଆକର୍ଷଣ ହେବେ।
Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।